ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ବଗଳା, ଜୟ ଜଗନ୍ନାଥ। ଭାଗ୍ୟଜ୍ୟୋତି କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଞ୍ଜିତ କୁମାର ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଟି ଆପଣଙ୍କର କେମିତି କଟିବ, କ'ଣ ରହିଛି ଆଜିର ଶୁଭାଶୁଭ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଅଦ୍ୟ ଆଶ୍ୱିନ 7 ଦିନ, ସେପ୍ଟେମ୍ବର 29 ତାରିଖ ବୁଧବାର, କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଭୋଗ ହେଉଛନ୍ତି ରାତ୍ର 8ଟା 33 ପର୍ଯ୍ୟନ୍ତ, ପରେ ନବମୀ ଭୋଗ ହେବେ। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ, ମା କଟକ ଚଣ୍ଡୀଙ୍କର ସୁନାବେଶ ଏବଂ ପୁଅ ଜିଉନ୍ତିଆ ବ୍ରତ, ଦ୍ୱିତୀବାହନ ଓଷା। ଆଦ୍ରା ନକ୍ଷତ୍ର, ଚନ୍ଦ୍ରମା ମିଥୁନ ରାଶିରେ, ଅଦ୍ୟ କର୍କଟ ରାଶିର ଘାତବାର। କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଯଦି ଆମେ ଦେଖିବା ରାହୁକାଳ ଦିବା 11ଟା 36ରୁ ଦିବା 1ଟା 6 ମଧ୍ୟେ, ରାତ୍ର 11ଟା 28 ଗତେ ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ରଙ୍କର ତାରାଶୁଦ୍ଧି ରହୁଛି। ଆଜିର ଦିନରେ ନଡ଼ିଆ ଖାଇବା ମନା। ଅଦ୍ୟ ଶାରଦୀୟ ପୂଜା ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ରାଶିଫଳ ସମ୍ପର୍କରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣଙ୍କ ଆର୍ଥିକ ଦୃଷ୍ଟିକୋଣରୁ ଦିନ ମଧ୍ୟମ ଫଳଦାୟୀ ଅଟେ। ଖର୍ଚ୍ଚର ଚିନ୍ତାରେ ମନ ଅଶାନ୍ତି ରହିପାରେ, କିନ୍ତୁ ସବୁ ଠିକ୍ ହୋଇଯିବ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ, ଅନ୍ୟଥା କ୍ଷତି ହୋଇପାରେ। ସହକର୍ମୀମାନଙ୍କ ଠାରୁ ଆପଣ ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 11ଟା 11ରୁ 12ଟା 11। ଟାଇମ୍ ବି କେୟାରଫୁଲ୍ 10ଟା 12ଠୁ 11ଟା 11। ଲକି ନମ୍ବର ରହୁଛି ଆପଣଙ୍କ ପାଇଁ 2। ଲକି କଲର୍ ରହୁଛି ସିଲଭର ଆଣ୍ଡ ହ୍ୱାଇଟ୍। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ଶ୍ରୀ ସ୍ତୋତ୍ରମ ପାଠ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ନିଜର ଉତ୍ସାହ ଗୁଣ ଯେକୌଣସି କାର୍ଯ୍ୟକୁ ଭଲ ଭାବରେ ସମ୍ପନ୍ନ କରିବାରେ ସହାୟକ ହେବ। ଆପଣଙ୍କ ପାଇଁ କାର୍ଯ୍ୟ ପ୍ରତି ଏକାଗ୍ର ହେବା ସରଳ ରହିବ। ଧନ ଲାଭର ସମ୍ଭାବନା ଅଛି। ଶାରୀରିକ ଏବଂ ମାନସିକ ରୂପରେ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆମେ ବେଷ୍ଟ ଟାଇମ୍ ଦେଖିବା, 1:11ରୁ 2ଟା 11 ପର୍ଯ୍ୟନ୍ତ ରହୁଛି ବେଷ୍ଟ ଟାଇମ୍। ଟାଇମ୍ ବି କେୟାରଫୁଲ୍ 10ଟା 12ଠୁ 11ଟା 11। ଲକି ନମ୍ବର ଯଦି ଦେଖିବା 2। ଲକି କଲର୍ ଆପଣଙ୍କ ପାଇଁ ରହିବ ସିଲଭର ଆଣ୍ଡ ହ୍ୱାଇଟ୍। ପ୍ରତିକାର ସ୍ୱରୂପ ଶିବ ଦର୍ଶନ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇପାରେ। ଆପଣଙ୍କ ଦିନ ଶାରୀରିକ ଏବଂ ମାନସିକ ଅସୁସ୍ଥତା ସହିତ କଟିବ। ଇଷ୍ଟ ଦେବତାଙ୍କର ଧ୍ୟାନ ସମସ୍ୟାର ନିବାରଣ ହେବ। ଉଚ୍ଚ ଅଧିକାରୀମାନଙ୍କ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ନକାରାତ୍ମକ ବିଚାରରୁ ଦୂରରେ ରୁହନ୍ତୁ। ଯଦି ଆମେ ବେଷ୍ଟ ଟାଇମ୍ ଦେଖିବା, ଆପଣଙ୍କର ଆଜି 12ଟା 11ଠୁ 1ଟା 11। ଟାଇମ୍ ବି କେୟାରଫୁଲ୍ 8ଟା 12ରୁ 9ଟା 12। ଲକି ନମ୍ବର ଯଦି ଦେଖିବା ଆପଣଙ୍କର 9। ଲକି କଲର୍ ରହୁଛି ରେଡ୍ ଆଣ୍ଡ ମେରୁନ୍। ପ୍ରତିକାର ସ୍ୱରୂପ ଗାଈକୁ କିଛି ଦୁବଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ବ୍ୟାପାରରେ ଲାଭ ହେବ ଏବଂ ଆୟର ସ୍ରୋତରେ ବୃଦ୍ଧି ହୋଇପାରେ। ମିତ୍ରମାନଙ୍କ ଠାରୁ ଲାଭ ହେବ ଏବଂ ତାଙ୍କ ସହିତ ସାକ୍ଷାତ କରି ଆନନ୍ଦ ଲାଭ କରିବେ। ବିବାହ ଉତ୍ସୁକମାନଙ୍କ ପାଇଁ ବିବାହରେ ଯୋଗ ଭଲ ରହିଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 10ଟା 12ରୁ 11ଟା 11 ପର୍ଯ୍ୟନ୍ତ। ଟାଇମ୍ ବି କେୟାରଫୁଲ୍ 8ଟା 12ରୁ 9ଟା 12। ଲକି ନମ୍ବର ରହୁଛି ଆପଣଙ୍କ ପାଇଁ 3। ଲକି କଲର୍ ରହୁଛି ସାଫ୍ରନ୍ ଆଣ୍ଡ ୟେଲୋ। ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦେଇ ଦିନଟିକି ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପ୍ରତିଭା ବଢ଼ିପାରେ। ଚାକିରିରେ ପ୍ରମୋସନ୍ ହୋଇପାରେ। ପିତାଙ୍କର ସମ୍ପତ୍ତି ଲାଭ ହେବ। ସରକାରଙ୍କ ସହିତ ଧନର ବ୍ୟବହାର ସଫଳ ରହିବ। ଆପଣଙ୍କ ଆତ୍ମବିଶ୍ୱାସରେ ପ୍ରତ୍ୟେକ କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଯଦି ଆପଣଙ୍କର ଆଜି ଦିନର ବେଷ୍ଟ ଟାଇମ୍ ଦେଖିବା, 9ଟା 12ରୁ 10ଟା 12। ଟାଇମ୍ ବି କେୟାରଫୁଲ୍ 2ଟା 11ରୁ 3ଟା 11 ପର୍ଯ୍ୟନ୍ତ। ଯଦି ଆପଣଙ୍କର ଆଜି ଲକି ନମ୍ବର ଦେଖିବା 2। ଲକି କଲର୍ ରହୁଛି ସିଲଭର ଆଣ୍ଡ ହ୍ୱାଇଟ୍। ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ସ୍ନାନ ପରେ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜିର ଦିନ ବହୁତ ଶୁଭ ଅଟେ। ମିତ୍ର ଏବଂ ସମ୍ବନ୍ଧୀମାନଙ୍କ ସହିତ ହୋଇଥିବା ସାକ୍ଷାତର କାରଣରୁ ଆନନ୍ଦ ମିଳିବ।
ମହିଳା ମିତ୍ରମାନଙ୍କ ଠାରୁ ଲାଭ ହେବେ। ଭାଇ ଭଉଣୀମାନଙ୍କ ଠାରୁ ଆର୍ଥିକ ଲାଭ ହେବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 8ଟା 12ରୁ 9ଟା 12। ଟାଇମ୍ ବି କେୟାରଫୁଲ୍ 10ଟା 12ରୁ 11ଟା 11। ଲକି ନମ୍ବର ଆପଣଙ୍କ ପାଇଁ ରହୁଛି 9। ଲକି କଲର୍ ରହୁଛି ରେଡ୍ ଆଣ୍ଡ ମେରୁନ୍। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଧାର୍ମିକ କାର୍ଯ୍ୟ ଏବଂ ଯାତ୍ରା ପାଇଁ ସମୟ ଅନୁକୂଳ ଅଟେ। ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ଉପଦେଶ। ସରକାର ବିରୋଧୀ ପ୍ରବୃତ୍ତି ଏବଂ କ୍ରୋଧରୁ ଦୂର ରୁହନ୍ତୁ। ନୂଆ ସମ୍ବନ୍ଧ ଅନିଷ୍ଟକାରକ ହୋଇପାରେ। ପରିଜନମାନଙ୍କ ସହିତ କଳହର ପ୍ରସଙ୍ଗ ବନିପାରେ। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 8ଟା 12ରୁ 9ଟା 12। ଟାଇମ୍ ବି କେୟାରଫୁଲ୍ 12ଟା 11ରୁ 1ଟା 11। ଲକି ନମ୍ବର ରହୁଛି 2। ଲକି କଲର୍ ରହୁଛି ସିଲଭର ଆଣ୍ଡ ହ୍ୱାଇଟ୍। ପ୍ରତିକାର ସ୍ୱରୂପ ଶିବ ଦର୍ଶନ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ମିତ୍ର ତଥା ସ୍ୱଜନମାନଙ୍କ ସହିତ କୌଣସି ମନୋରଞ୍ଜନ ସ୍ଥଳ କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରି ମନ ପ୍ରସନ୍ନ ହେବ। ସମାଜରେ ମାନସମ୍ମାନ ମିଳିବ। ସାମାନ୍ୟ ଦୈନିକ କାର୍ଯ୍ୟଗୁଡ଼ିକ ଭୁଲ କରି ଆମୋଦ ପ୍ରମୋଦରେ ବୁଡ଼ି ରହିପାରନ୍ତି। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 9ଟା 12ରୁ 10ଟା 12। ଟାଇମ୍ ବି କେୟାରଫୁଲ୍ 12ଟା 11ରୁ 1ଟା 11 ପର୍ଯ୍ୟନ୍ତ। ଲକି ନମ୍ବର ଆପଣଙ୍କ ପାଇଁ ରହୁଛି ଆଜି 4। ଲକି କଲର୍ ରହୁଛି ବ୍ରାଉନ୍ ଆଣ୍ଡ ଗ୍ରେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ପରିବାରରେ ଆନନ୍ଦ ବାତାବରଣ ରହିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବ୍ୟବସାୟରେ ମଧ୍ୟ ଦିନ ଲାଭଦାୟୀ ରହିବ। ସହକର୍ମୀମାନଙ୍କର ସହଯୋଗ ମିଳିବ ଏବଂ ଆର୍ଥିକ ଲାଭ ହେବ। ଆପଣଙ୍କ ପାଇଁ ହର୍ଷ ଉଲ୍ଲାସରେ ଦିନଟି ରହିବ। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 10ଟା 12ରୁ 11ଟା 11। ଟାଇମ୍ ବି କେୟାରଫୁଲ୍ 2ଟା 11ରୁ 3ଟା 11 ପର୍ଯ୍ୟନ୍ତ। ଲକି ନମ୍ବର ଆପଣଙ୍କ ପାଇଁ ରହୁଛି 1। ଲକି କଲର୍ ରହୁଛି ଅରେଞ୍ଜ ଆଣ୍ଡ ଗୋଲ୍ଡ। ପ୍ରତିକାର ସ୍ୱରୂପ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ଫୁଲ ଅର୍ପଣ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ମକର ରାଶି। ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଧନ ଏବଂ ପ୍ରତିଷ୍ଠାରେ ହାନି ନ ହେଉ, ଏହାର ଧ୍ୟାନ ରଖିବେ। ଅଫିସରେ ଉଚ୍ଚ ଅଧିକାରୀମାନଙ୍କର ଅସନ୍ତୋଷ ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 12ଟା 11ରୁ 1ଟା 11। ଟାଇମ୍ ବି କେୟାରଫୁଲ୍ 11ଟା 11ରୁ 12ଟା 11। ଲକି ନମ୍ବର ଆପଣଙ୍କ ପାଇଁ ରହୁଛି 1। ଲକି କଲର୍ ରହୁଛି ଅରେଞ୍ଜ ଆଣ୍ଡ ଗୋଲ୍ଡ। ପ୍ରତିକାର ସ୍ୱରୂପ ପକ୍ଷୀମାନଙ୍କୁ କିଛି ଖାଦ୍ୟଶସ୍ୟ ଦେଇ ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ମନ ବହୁତ ସମ୍ବେଦନଶୀଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ଅଟେ। ଆଜିର ଆୟୋଜିତ ପ୍ରତ୍ୟେକ କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହେବ। ମହିଳାମାନଙ୍କର ସୌନ୍ଦର୍ଯ୍ୟ ପ୍ରସାଧନ ପଛରେ ଖର୍ଚ୍ଚ ହୋଇପାରେ। ଆଜି ଯଦି ଆପଣଙ୍କର ବେଷ୍ଟ ଟାଇମ୍ ଦେଖିବା, 1:11ରୁ 2ଟା 11। ଟାଇମ୍ ବି କେୟାରଫୁଲ୍ 8ଟା 12ରୁ 9ଟା 12। ଲକି ନମ୍ବର ରହୁଛି ଆପଣଙ୍କ ପାଇଁ 8। ଲକି କଲର୍ ରହୁଛି ବ୍ଲାକ୍ ଆଣ୍ଡ ବ୍ଲୁ। ପ୍ରତିକାର ସ୍ୱରୂପ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ଆବଶ୍ୟକ ନିର୍ଣ୍ଣୟଗୁଡ଼ିକ ପାଇଁ ଆଜିର ଦିନଟି ଅତି ଉତ୍ତମ ଅଟେ। ଆପଣଙ୍କର ସୃଜନାତ୍ମକ ଶକ୍ତିଗୁଡ଼ିକରେ ବୃଦ୍ଧି ହେବ। ବୈଚାରିକ ଦୃଢ଼ତା ଏବଂ ମାନସିକ ସ୍ଥିରତା କାରଣରୁ କାର୍ଯ୍ୟ ସଫଳତାରେ ସରଳତା ହେବ। ଯଦି ଆପଣଙ୍କର ଆଜି ବେଷ୍ଟ ଟାଇମ୍ ଦେଖିବା, 2ଟା 11ରୁ 3ଟା 11 ପର୍ଯ୍ୟନ୍ତ। ଟାଇମ୍ ବି କେୟାରଫୁଲ୍ 12ଟା 11ଠୁ 1ଟା 11 ପର୍ଯ୍ୟନ୍ତ। ଲକି ନମ୍ବର ରହୁଛି ଆପଣଙ୍କର ଆଜି 6। ଲକି କଲର୍ ରହୁଛି ଟ୍ରାନ୍ସପାରେଣ୍ଟ ଆଣ୍ଡ ପିଙ୍କ। ପ୍ରତିକାର ସ୍ୱରୂପ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଦିନଚର୍ଯ୍ୟାଟିକୁ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଶୁଭାଶୁଭ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ରହୁଛି। ଜୟ ମା ବଗଳା, ଜୟ ଜଗନ୍ନାଥ।